କେଶରୀ ରାଜା ବର ମାଗିଲେ, ପ୍ରଭୁ ସତ୍ୟ କରିଥିଲେ ଶଙ୍କର। କହିଲେ ପ୍ରଭୁ ନା କଣ ଧନ ଜନ ଟଙ୍କା ସୁନା ଇନ୍ଦ୍ରପଦ କଣ ମାଗୁଛୁ ମାଗ? ଆଶୁତୋଷ ଭଗବାନଙ୍କ ପାଖରେ ହାତ ଯୋଡ଼ିଲେ କେଶରୀ। କହିଲେ ପ୍ରଭୁ ଏତିକି ମାଗୁଣି ପ୍ରଭୁ ଏହି ବର ଦେବ,
ପ୍ରଭୁ,
ଏହି ବର ଦେବ ଏବେ, ଏହି ବର ଦେବ,
ଏ ସନ୍ତାନ ରୂପରେ ବୁଢା ବାତ୍ସଲ୍ୟ କରିବ।
ବାଚନ କରିବ।
ମୁଁ କିଛି ଚାହୁଁନି, ମୁଁ ଚାହୁଁଛି ଆପଣଙ୍କୁ ସନ୍ତାନ ରୂପରେ ବାତ୍ସଲ୍ୟ ଟିକେ ଦାନ କରିବା ପାଇଁ।
ହଁ, ମୁଁ ସେତିକି ଚାହୁଁଛି ଟିକେ।
ଏପଟେ କେଶରୀ ରାଜାଙ୍କର ତପସ୍ୟା, ସେପଟେ ମାତା କୁମାରୀ ଅଞ୍ଜନାଙ୍କର ବ୍ରହ୍ମଚାରିଣୀ ଅଞ୍ଜନା,
ହଁ,
ଏପଟେ ବ୍ରହ୍ମଚାରୀ ଦେବଦେବ ମହାଦେବ ଶିବ।
ଶିବ।
ବଡ ଅସମ୍ଭବର ନ୍ୟାୟରେ ଶିବଙ୍କର ଜ୍ୟୋତି ଆଉ ତେଜ ପବନ ଦ୍ୱାରା ପ୍ରବାହିତ ହୋଇ କୁମାରୀ ଅଞ୍ଜନାଙ୍କର ଗର୍ଭରେ ସଞ୍ଚାର ହେଲା।
ବେଶ। ହୁଁ। ଆଜ୍ଞା।
ଆଉ ସେ ଯୋଉ ଛୁଆଟା ଜନ୍ମ ହେଲା, ସେ ଜନ୍ମ ହଉ ହଉ ମା କ୍ଷୀର ଦେଲା, ସେ କ୍ଷୀର ଖାଉଛି। କହିଲା ମା ନା କଣ? ନା ମୁଁ ସେ ସୂର୍ଯ୍ୟ ଉଦୟ ସମୟରେ ଜନ୍ମ ହେଲେ ପ୍ରଭୁ। କହିଲା ମା ମୁଁ ସେଇ ଫଳଟାକୁ ଖାଇବି ରେ।
ମମି, ମମି,
ନା ରେ ଫଳ କାଇଁ?
ମୁଁ ଫଳ ଖାଇବି।
ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଯିଏ ପୃଥିବୀ ଠାରୁ 13 ଲକ୍ଷ ଗୁଣରେ ବଡ, 13 ଲକ୍ଷ ଯୋଜନରେ ଗତି କରେ, 14 ଯାକ ବ୍ରହ୍ମାଣ୍ଡ ଯାହା ଚାରିପଟେ ଘୁରୁଛନ୍ତି।
ବଡ। ଆଜ୍ଞା।
କହିଲା ହେରେ ବାପା, ସେ କଣ ଯାଇ ଯାଇ ତୁ ତାକୁ କମଳା ବୋଲି ଭାବୁଛୁ ନା ସେଉ ବୋଲି ଭାବୁଛୁ?
ବୋ, ମୁଁ ସୂର୍ଯ୍ୟ
ମୋ ଧନୁଟା ପରା ତୁ କ୍ଷୀର ଖାଉନୁ?
ନା, ମୁଁ ସୂର୍ଯ୍ୟଙ୍କୁ ଖାଇବି।
ନା ନାଇଁ ଲୋ ମୁଁ ସେଇଆକୁ ଖାଇବି।
କମଳା ଲେମ୍ବୁ।
କୁମାରୀ ମା ଧରିଛି, ସାଙ୍ଗେ ସାଙ୍ଗେ ଉଡ଼ିଲେ ଆପଣମାନଙ୍କର ହନୁମାନ। କେଡ଼େ ଶକ୍ତିମାନ ଟିକେ ଦେଖ।
ଆଜ୍ଞା, ଆଜ୍ଞା।
ହଁ, କେମିତି ଦେଖ, ଉଡ଼ିଲେ ସେ କମଳା ଲେମ୍ବୁ କେମିତି ଖାଇବେ?
ଲାୟ ସଞ୍ଜୀବନ ଯୁଗ ସହସ୍ର ଜନ ପର ଭାନୁ ଲ୍ୟାଲୋ ତ୍ରାହି ମଧୁର ଫଳ ଜାନୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଅନ୍ଧାର ହେଇଗଲା ଚତୁର୍ଦିଗ, ସୂର୍ଯ୍ୟଙ୍କୁ ଗର୍ଭସ୍ଥକୁ ନେଇଗଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବିଜ୍ଞାନ ପିଲାମାନେ କହିବେ ସାରେ ପାଲା କଲେ ଯେ ସୂର୍ଯ୍ୟ ତ ପୃଥିବୀ ଠାରୁ 13 ଲକ୍ଷ ଗୁଣରେ ବଡ, ଗୋଟେ ମର୍କଟ ରୂପଧାରୀ ଗୋଟେ ଛୁଆଟିଏ କେମିତି ତାଙ୍କୁ ଗଳି ପାଇଲା?
ଆରେ ସୂର୍ଯ୍ୟ ପୋଡି ଯାଇଥାନ୍ତା, ଜଳି ଯାଇଥାନ୍ତା, ଭସ୍ମ ହେଇଯାଇଥାନ୍ତା।
ହଁ,
ସୂର୍ଯ୍ୟଙ୍କ ପାଖରେ ତ ଯିଏ ଯିବ ଜଳି ପଡି ଧ୍ୱଂସ। ତେଣୁ ସେ ସୂର୍ଯ୍ୟଙ୍କୁ ଗର୍ଭସ୍ଥକୁ ଜୀର୍ଣ୍ଣ କଲା, ଗିଳିଲା କେମିତି?
ଜଳିଯିବ।
କେମିତି
କେମିତି?
ହଁ,
ମୁଁ ତ ଭାବୁଛି କେମିତି ଗିଳିଲା।
ଭାବୁଛୁ କଣ ତୋ ଭାବୁଥା।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ବୁଝିଲେ ତୁଟେ ଭାଜି,
ଆଉ ଭବ ସାଗରୁ ତରି ଯାନ୍ତି।
ଭବ ସାଗରୁ ତରି ଯାନ୍ତି।
ଏ ତତ୍ତ୍ୱଟାକୁ ଆମେ ବୁଝିବା।
ଆଜ୍ଞା।
ବାସ୍ତବରେ ହନୁମାନ କିଏ?
ହନୁମାନ କିଏ?
ଆଉ ସୂର୍ଯ୍ୟଙ୍କୁ ଗିଳିଲା କାହିଁକି?
କାହିଁକି ଗିଳିଲା?
ଆଉ ପାଦରେ ତାଙ୍କର ଅଳତା ଲାଗିଲା, ନାଲି ରକ୍ତ ଲାଗିଲା କେମିତି?
କେମିତି?
କହିଲେ ବାମ ପାଦରେ ଶୋଣିତ ଜକ ଜକ ଦିଶେ ରେ ବାମ କିଶୋର ଜୀବଟି ଜୀବ ଛାଡ଼ଇ ନିଶ୍ୱାସେ। ଓଡ଼ିଆ କ୍ଷେତ୍ରମନ ରାମାୟଣ ଯେ ହନୁମାନ ଗୋଟେ ପାପ କରିଥିଲେ।
ଆଜ୍ଞା। ହନୁମାନ ପାପ କରିଥିଲେ।
ସେ ପାପଟା କେତେବେଳେ ନା ଯେତେବେଳେ ମୁଁ ଆପଣମାନଙ୍କୁ କହିବି ଲାଞ୍ଜ କାହିଁ ତଳକୁ ଗଲା, ପାଦରେ କାହିଁ ରକ୍ତ ଲାଗିଲା, ସୂର୍ଯ୍ୟଙ୍କୁ କେମିତି ଗିଳିଲେ,
କେତେବେଳେ? ଆଜ୍ଞା। ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଜମା ବେଧୈର୍ଯ୍ୟ।
ୟାର ବିଜ୍ଞାନ ବୈଜ୍ଞାନିକ କାରଣ କଣ, ଭୌଗୋଳିକ କାରଣ କଣ, ସାହିତ୍ୟ କାରଣ କଣ?
ଆଜ୍ଞା, ଆଜ୍ଞା, ଆଜ୍ଞା,
ଶିକ୍ଷିତ ପିଲାମାନେ ବୁଝିବେ, ବୃଦ୍ଧମାନେ ବୁଝିବେ, ପୌରାଣିକ ମାନେ ବୁଝିବେ, ଗବେଷକ ମାନେ ବୁଝିବେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
କ୍ଷେତ୍ରମନ ରାମାୟଣ କହିଲା ଯେ ହନୁମାନ ଗୋଟିଏ କ୍ଷୁଦ୍ର ପାପ କରିଥିଲେ।
କଣ କହିଲା? ହେ ଗୋପା ଭାଇ,
ସେ ପାପଟା ଅଜାଣତରେ। କେତେବେଳେ ନା ଯେତେବେଳେ ସଲିରେ ସେତୁ ବନ୍ଧନେ
କେତେବେଳେ? ଶନିରେ
ସେବାର ଅର୍ପଣ କରୁଛନ୍ତି ହନୁମାନ, ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ଜାମ୍ବବ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପାଇଁ ସମୁଦ୍ରରେ ସେତୁ ବନ୍ଧୁଛନ୍ତି,
ସେତୁ ବନ୍ଧଉଛନ୍ତି।
ମାନେ ସମସ୍ତେ ଲାଗିଛନ୍ତି ପ୍ରଭୁ ସେବାରେ। ଆଉ
ଯାହାକି ଆମେରିକା ଭଳିଆ ହ୍ୱାଇଟ ହାଉସରେ ବଡ ବଡ ଗବେଷକମାନେ 140 ବର୍ଷର ଗବେଷଣାକୁ 2017 ମସିହାରେ ପ୍ରମାଣ କଲେ ଯେ ନାଇଁ, ପ୍ରକୃତରେ ଭାରତରୁ ଲଙ୍କା ପର୍ଯ୍ୟନ୍ତ ଗୋଟେ ସେତୁବନ୍ଧ ଥିଲା।
ବିନା ଖୁଣ୍ଟରେ ପୋଲ।
ଥିଲା।
ସେ ପୁଣି ବିନା ଖୁଣ୍ଟରେ, ଯାହା ଆଜିର ଯନ୍ତ୍ରୀ ବୈଜ୍ଞାନିକ ମାନଙ୍କ ଭେଜା ହରେଇ ଯାଉଛି, ଯାହାର ଶିଳାଲିପି ଶ୍ରୀଲଙ୍କାରେ ଆପଣମାନଙ୍କର ଲଙ୍କେଶ୍ୱରୀ ଦେବୀ ଠାରୁ ଆରମ୍ଭ କରି ଭାରତର ସୀମା ତାମିଲନାଡୁ ପର୍ଯ୍ୟନ୍ତ ଆପଣମାନଙ୍କର ସଂଯୋଗୀକରଣ ହେଇଥିଲା।
ସିଏ ଝୁଲା ପୋଲ। ହଁ। ଆଜ୍ଞା। ବେଶ।
ତାର ଅବଶିଷ୍ଟାଂଶକୁ ପ୍ରତ୍ନତତ୍ତ୍ୱ ବିଭାଗ ମାନେ ରିସର୍ଚ୍ଚ କରି ଲାଷ୍ଟକୁ ଫାଇନାଲ କଲେ, ହଁ ହେଇଛି, ମଦ ମିଛ ନାହିଁ।
ହେଇଛି।
ପ୍ରମାଣ ଅଛି।
ଯଦି ହେଇଛି ତାହେଲେ ସେତେବେଳେ ସିମେଣ୍ଟ ପଥର ବାଲି କୋଉଠି ରହିଲା? ଯେତେ ପଥର ଲାଗିଛି ସବୁ ଯାକ ପଥର ଯୋଗେଇଛନ୍ତି ଭାଲୁ ମାଙ୍କଡ।
ସାରେ, ଭାଲୁ ମାଙ୍କଡ ପଥର ଯୋଗେଇଲା।
ପଥରକୁ ପଥର ଲାଗିବ କେମିତି?
କେମିତି?
ସିମେଣ୍ଟ ଯୋଗେଇଲା ଜଣେ କୌଶଳୀ ଇଞ୍ଜିନିୟର ନଳ।
ନଳ ନଳ।
ସେ କହିଲା ସିମେଣ୍ଟ କିଏ?
ଇଏ କଣ୍ଟ୍ରାକ୍ଟ।
ଏ ରାମ ନାମ ଗୋଟି ସିମେଣ୍ଟ ହୋଇଲା ହୋ।
ସେ ହୋଇଲା।
ରାଉ ମଧ୍ୟେ ଆକର୍ଷଣ ଥିଲା।
ଓ ସେ।
ତା ହାତରେ ଏମିତିଆ ଯଶ ଥିଲା, ସେ ଗୋଟିଏ ପଥରରେ ରା ଲେଖିଦେଲା, ଗୋଟିଏ ପଥରରେ ମ ଲେଖିଦେଲା।
ହଁ।
ରା କହିଲେ ଜଗତ, ମ କହିଲେ ନାଥ।
ଆଜ୍ଞା।
ରା କହିଲେ ପ୍ରକୃତି, ମ କହିଲେ ପୁରୁଷ।
ଆଜ୍ଞା।
ରା କହିଲେ ଆଦି, ର କହିଲେ ଅନାଦି।
ଅନାଦି।
ଏ ଆଦି ଅନାଦିଙ୍କର କାରଣ ରା ଆଉ ମୋର ଏଭଳି ଆକର୍ଷଣ ଅଛି, ଆପଣମାନେ ବିନା ଆକର୍ଷଣରେ ଏଠିକି ଆସିନାହାନ୍ତି।
ବେଶ। ହଁ।
ନାଇଁ ନାଇଁ, ଆକର୍ଷଣ ନ ଆସି
ଆସିନାହାନ୍ତି।
କେହି ନା କେହି ଆମକୁ ଗୋଟେ ଚୁମ୍ବକତ୍ୱ ଆକର୍ଷଣ କରିଛି, ଆମର ଭାବାନୁବେଗ କରିଛି।
ଆଉ
ଭିଡି ଆଣିଛି।
ତେଣୁ ଏ ପଥରରେ ଯଦି ରା ଲେଖାଗଲା, ସେ ପଥରରେ ମ ଲେଖାଗଲା, ଆପେ ଆପେ ସେ ପଥରକୁ ପଥର ସବୁ ଜଏଣ୍ଟ ହେଇଗଲା।
ହଁ। ମ। ଜଏଣ୍ଟ ହେଇଗଲା, ରାମକୋ ସିମେଣ୍ଟ ଲାଗିଗଲା ଆଉ।
ରାମ ନାମ ଯଦି ଅଠା ସିମେଣ୍ଟ ହେଲା, ପଥର ଯଦି ପାହାଡରୁ ଭାଲୁ ମାଙ୍କଡ ମାନେ ଆଣିଲେ, ବାଲି କିଏ ଯୋଗେଇଲା?
ଆଜ୍ଞା। ହଁ। ଜେସିବି।
ସେଠି ଏଡେ ବଡ ଜେସିବି ଲାଗିଥିଲା ଯେ ଗୋଟିଏ ଜେସିବି ଯାହାକି ସବୁ ଯାକ ବାଲି ଯୋଗେଇଛି।
ହଁ।
କଣ କହୁଛ?
ଭିଡି ଆଣି ଫୋପାଡ଼ି।
ସେ ଜେସିବିଟି କିଏ?
ଇଏ।
ଇତର ଜୀବ ଗୁଣ୍ଡୁଚି ମୂଷା ଯୋଗାଇଲା, ଇତର ଜୀବ
ଗୁଣ୍ଡୁଚି ଯୋଗାଇଲା।
ଜଳେ ବୁଣି ତଳେ ଗଣି, ଜଳେ ବୁଣି ତଳେ ବାଲି ଝାଡୁଥିଲା।
ବାଲି ଝାଡୁଥିଲା, ବାଲି ଝାଡୁଥିଲା।
କି ଶ୍ରଦ୍ଧା, କି ଉତ୍ସାହ, କି ପ୍ରକାର ମନରେ ଆବେଗତା।
ଆଜ୍ଞା।
ନାହିଁ ଖରା, ନାହିଁ ତରା, ନାହିଁ ଗ୍ରୀଷ୍ମ, ନାହିଁ ବର୍ଷା, ନାହିଁ ଶୀତ, ଘର ପରିବାର ପ୍ରତିପୋଷଣ ଛାଡି କ୍ଷୁଦ୍ର ଗୁଣ୍ଡିଚି ମୂଷାଟିଏ ମୋ ଜ୍ଞାନୀ ମଣ୍ଡଳୀ, ସେ ଯେତେ ବାଲି ଦରକାର ପଡିଲା, ଜଳରେ ବୁଡ଼ିଲା, ସ୍ଥଳରେ ଗଡ଼ିଲା, ନେଇ ଝାଡ଼ିଲା।
ବେଶ। ଜାଣିଲା।
ଆଉ ଯିଏ ଝାଡ଼ିଲା ତାରି କର୍ମ ଖରାପ ହୋଇଲା।
ହେ ବୋପା ଭାଇ।
ସେ ଜାଣିନଥିଲା ଯେ ମୋ ଭାଗ୍ୟ ଆଜି ଖରାପ ପଡିବ।
ଖରାପ।
ସେ ଜାଣିନଥିଲା ମୁଁ ପ୍ରଭୁ କାର୍ଯ୍ୟରେ ଅଛି, ମୋରି ଉପରେ ବିପଦ ହବ।
ହଁ।
କିନ୍ତୁ ଭାଗବତ କହିଛି
କଣ କହିଛି?
ଯେ ପ୍ରାଣୀ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ।
ହଁ ହଁ,
ଦେବତା ହାତ।
ଆପଣମାନେ ଦେଖୁଥିବେ, ଯୋଉମାନେ ବେଶୀ ଧର୍ମ କରନ୍ତି, ବେଶୀ ନ୍ୟାୟ କରନ୍ତି କଳି ଯୁଗରେ, ସେଇମାନଙ୍କ ଉପରେ ବିଭିନ୍ନ ପରୀକ୍ଷା, ବିଭିନ୍ନ ପ୍ରକାର ଝଡ଼ଝଞ୍ଜା, ବିଭିନ୍ନ ପ୍ରକାର କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୁଏ।
ଘୋର ପରୀକ୍ଷା ପଡେ।
ବାପା ଇକୋଟା କମେଇ ଦେ, ସାଧା ମାଇକି ଟିକେ ଦେ, ଇକୋ କମେଇ ଦେ।
ହଁ।
ଆଉ
ହଁ, ସେ ମେଲୋଡି ବାଲା ତାଙ୍କର ଇକୋ ହେଲେ ଚଳିବ, ଆମର ତ ଶବ୍ଦ ବ୍ରହ୍ମ କାନରେ ପଡିବା ଦରକାର।
ହଁ।
ହଁ, ତେଣୁ ମୋ ଧନରେ ସାହିତ୍ୟ ସଂସ୍କୃତି ଗୋଟିଏ ସ୍ୱତନ୍ତ୍ର ବାଟ।
ସାର୍। ସ୍ୱତନ୍ତ୍ର।
ଯେଉଁମାନେ ଧର୍ମ କାର୍ଯ୍ୟ କରନ୍ତି, ବିପଦ ତାଙ୍କରି ଉପରେ ଆଣି ଆସେ।
ବେଶ।
ଯେମିତି ଫଳ ଫଳିଥିବା, ମିଠା ଫଳ ଫଳିଥିବା ବୃକ୍ଷ ଟେକା ପଥର ଖାଏ,
ହୁଁ। ହାଏ।
କଣ ଫୋକଡ଼ ଖାଇବ ସିଏ?
କଳିଯୁଗରେ ସେଇ ବୁଦ୍ଧିଜୀବୀ ମାନେ, ଧର୍ମପରାୟଣ ବ୍ୟକ୍ତିତ୍ୱ ମାନେ, ସାମୂହିକ କାର୍ଯ୍ୟ କରୁଥିବା ଲୋକମାନେ ଅନେକ ଅନ୍ୟ ଲୋକମାନଙ୍କର ହାସ ପରିହାସର ଶିକାର ହୁଅନ୍ତି।
ଶିକାର ହୁଅନ୍ତି।
କାହିଁକି ହୁଅନ୍ତି ନା, ଭଗବାନ ତାଙ୍କୁ କଷଟି ପଥରରେ ମାପନ୍ତି।
କାହିଁକି?
କଷଟି କଷଟି।
ହଁ।
ସେଦିନ ଗୁଣ୍ଡିଚା ମୂଷାଟି ବାଲି ନଉଛି, ହନୁମାନ ବଡ ପଥରଟିଏ ନଉଛି ନା, ଗୁଣ୍ଡିଚି ମୂଷା ଜାଣିଛି ନା ହନୁମାନ ଜାଣିଛି।
ନାଇଁ, ନ ଜାଣେ ତ।
ଆମେ ଆମେ ଡୁବୁରି ଲାଇନରେ ଗାଡି ଚଲଉଛୁ, ମାସ୍କ ପିନ୍ଧିଛୁ, ଲାଇସେନ୍ସ ରଖିଛୁ, ଗାଡି ମଧ୍ୟ ନୂଆ ଗାଡି, କ୍ଲଚ ପ୍ଲେଟ, ତେଲ, ମୋବିଲ ସବୁ ଠିକ ଅଛି। ମିଟର ଦେଖି 30 ମିଟର ଭିତରେ ଆମେ ଗାଡି ଚଲଉଛୁ ସ୍ପିଡରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ସିନା ଠିକ ଅଛୁ, ଆଉ ଜଣେ ଯଦି ନିଶା ଖାଇକି ଗାଡି ଆମଠି ପିଟିଲା, ଆମେ ଠିକ ଅଛି ବୋଲି ଆମ ଦେହ ଖଣ୍ଡିଆ ହବନି?
ହବ ତ ଆଉ ହବନି କେମିତି?
ତେଣୁ ଯେତେ ସୁରକ୍ଷିତ ରହିଲେ ମଧ୍ୟ ସିଦ୍ଧାନ୍ତ ବିପଦ ଯେତେବେଳେ ଆସିବା କଥା ତାକୁ କେହି ରୋକିପାରିବେନି।
ଏ
କେହି ରଖିପାରିବ
କେହି ରୋକି ପାରିବେନି।
ହେଲେ କପାଳ ଲିଖନ ବାବୁରେ ହୋଇବ ଜ୍ଞାନ ହେ, ଏ ସୁଦଶାରେ ପୁଣି ଦୁର୍ଦଶା ଭୋଗ, ଏ ଅଜାଣତେ ମହାବୀର କରିବା ତାର ତୟର ହେ, ଆରତେ କରେ ଚିତ୍କାର, ଆରତେ କରେ ଚିତ୍କାର। ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା।
ବେଶ।
ଆକ୍ସିଡେଣ୍ଟ ହେଲା କାହାର କାହାର ନା ଗୁଣ୍ଡିଚି ମୂଷା ଯୋଉ ବାଟେ ବାଲି ନେଇଯାଉଛି, କେମିତି ପ୍ରଭୁଙ୍କର କାର୍ଯ୍ୟ ତ୍ୱରାନ୍ୱିତ ହେଇଯାଉଛି, ହନୁମାନ ସେଇ ବାଟେ ଯାଉଛି।
କାହାର କାହାର? ବେଶ। ହଁ।
ଅଜାଣତରେ ହନୁମାନର ବାଁ ଗୋଡଟା ଗୁଣ୍ଡିଚି ମୂଷା ପିଠି ଉପରେ ପଡିଗଲା। ଯିଏ ବର୍ଷ ବର୍ଷ ସବୁ ବାଲି ଯୋଗେଇଛି, ସେ ଚେ କିନା ହେଇ ଚୁକୁର କିନା ହେଇ ବୋବେଇକି ଆଖିରୁ ଲୁହ ବାହାରିଗଲା, ଦେହ ଚକଟି ହେଇଗଲା, ଗୋଡ ହାତ ସବୁ ଖଣ୍ଡ ଖଣ୍ଡ ହେଇଗଲା, ଯେମିତି ଗ୍ରାଇଣ୍ଡିଙ୍ଗ ହେଇଯାଏ।
ଓହୋ। ହୁଁ।
ଖାଲି ମୁଣ୍ଡଟା ରହିଛି, ଲାଞ୍ଜ ଖଣ୍ଡେ ରହିଛି, ପେଟଟା ସବୁ ଚକଟି ହେଇ ମାଟିରେ ମିଶି ଯାଇଛି।
ବେଶ।
ହନୁମାନ ଗୋଡ ସବୁ ରକ୍ତାକ୍ତ ହେଇଯାଇଛି।
ଆହା।
କିନ୍ତୁ ହନୁମାନ ଗୁଣ୍ଡିଚି ମୂଷାକୁ ଚକଟି ଦେଇକି ଦୂରରେ ପହଞ୍ଚିଲାଣି ଜାଣିନି।
ନା ନା,
ଆପଣଙ୍କ ସାଇକେଲରେ ଛେଳିଟାଏ ବାଜିଗଲେ ସିନା ଜାଣି ହବ। ଆପଣ ବାଇକ ନେଇ ଯାଉଛନ୍ତି, ତା ତଳେ ପିମ୍ପୁଡ଼ିଟାଏ ଚକଟି ହବ, ଆପଣ ଜାଣିପାରିବେ?
କୋଉଠି ଜାଣି ହବ?
ଜମା ଜାଣି ହବ ନାହିଁ।
ତେଣୁ ହନୁମାନ ପଥର ନେଇ ପଳେଇଛି, ଗୁଣ୍ଡିଚି ମୂଷା ତ୍ରାହି ରାମ ତ୍ରାହି ରାମ ତ୍ରାହି ରାମ ତ୍ରାହି ରାମ ଡାକିଛି।
ହଁ। ବେଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବଦୁର୍ବା ଦଳ ରାମ ଶ୍ରୀ ରଘୁନନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ଆନନ୍ଦ ନନ୍ଦ କନ୍ଦ, ହେ ସଚିଦାନନ୍ଦ, ହେ ପୂର୍ଣ୍ଣ ବ୍ରହ୍ମ, ହେ ପ୍ରେମମୟ ପୁରୁଷୋତ୍ତମ, ହେ ଗୋଲୋକ ବିହାରୀ,
ହଁ।
ଅନ୍ତିମ ଜୀବନରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ମଧ୍ୟାହ୍ନ ସୂର୍ଯ୍ୟରେ ତଣ୍ଟିରେ ପାଣି ଟୋପାଏ ଦେବାକୁ ପୁଅ ନାହିଁ କି ଝିଅ ନାହିଁ। ଶ୍ରୀରାମଙ୍କର କାର୍ଯ୍ୟରେ ନିର୍ଲିପ୍ତ ହୋଇ ସେବା କର୍ପଣ୍ୟ କରୁଥିବା ଗୋଟେ କ୍ଷୁଦ୍ର ସେବକ, ସେ ଜାଣିନି ତା ଜୀବନରେ ଏଭଳି ବିପଦ ଆସିବ। ଲୋତକ ଗଦଗଦରେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ହାତ ଯୋଡ଼ିବାକୁ ତା ହାତ ଯୋଡ଼ି ହଉନି,
ନା ନା।
ତଥାପି ହୃଦୟ କନ୍ଦରର ପାପୁଲି ଯୋଡ଼ି ଦଉଛି।
ବେଶ।
ଆନନ୍ଦ କନ୍ଦ ସଚିଦାନନ୍ଦ
ହେ ପ୍ରଭୁ,
ହେ ଗୋଲକ ବିହାରୀ, କୃତାଞ୍ଜଳି ପୁଟରେ ଘେନ ଦୀନ ଜନର ଗୁହାରି ମଣିମା।
ଆହା,
ଦୀନ ଜନର ଗୁହାରି, ଦୀନ ଜନର ଗୁହାରି।
ହେ ପ୍ରଭୁ, ହେ ଅନ୍ତର୍ଯାମୀ, ହେ ଭାବୁକ, ତୋ ଦାସ ଏଠି ନାଶ ଚାଲିଗଲା। ଯଦି ମୋର ଜୀବନର ଆଜି ଶେଷ ଗ୍ରହଣ ଥାଏ, ତାହେଲେ ମୁଁ କିଛି ମାଗୁନି, ଟିକେ କାହିଁ କୋଉ ବାଟରେ ପଳେଇ ଆସନ୍ତୁ, ସେ ପାଦ ଦିଟାକୁ ଟିକେ ଦର୍ଶନ କରି ପ୍ରାଣଟା ଛାଡି ଯାଆନ୍ତା।
ପ୍ରଭୁ ପ୍ରଭୁ
ଆଜ୍ଞା ଆଜ୍ଞା ପ୍ରଭୁ।
ହୃଦୟର କୋହ, ଆଖିର ଲୁହ, ଶରୀରର ଯନ୍ତ୍ରଣାର ଆକ୍ରାନ୍ତ ପ୍ରତିକ୍ରିୟାଶୀଳ ହେଇଛି।
ଆଜ୍ଞା।
ଗୁଣ୍ଡିଚି ମୂଷା ଯେତେବେଳେ ଡାକିଛି, ଅନ୍ତର୍ଯାମୀ ପଞ୍ଚବଟୀ କୁଟୀରରେ ମଧ୍ୟାହ୍ନ ରାମ ଖେଚେଡ଼ି ଖାଉଛନ୍ତି।
ହେ
ଆଖି ଆଗରେ ମାଛିଟା ଘାଉଁରିଲା, କଣ ଜଣା ହେଲା କେଜାଣି?
ଆଜ୍ଞା।
ସେ ତ ମହାପ୍ରଭୁ ନିଜେ ଅନ୍ତର୍ଯାମୀ।
ବେଶ।
ଇଏ ଖାଇବା ଥାଳିରେ ଉଠି କରିଲେ ଗମନ,
କରିଲେ ଗମନ ଉଠି କରିଲେ ଗମନ,
ଖାଇବା ଥାଳିରେ ଉଠି
କରିଲେ ଗମନ, କରିଲେ ଗମନ ଉଠି କରିଲେ ଗମନ,
ଏ ଯାଉ ଯାଉ ପଥେ କର୍ଣ୍ଣେ ବାଜିଲା କ୍ରନ୍ଦନ।
ବାଜିଲା ଗମନ ଏବେ।
ରାମଚନ୍ଦ୍ର ଭାବିଲେ, ମୁଁ ଆଜି ଖାଉଛି, ମୋ ଖାଦ୍ୟରେ ଅଳିଆ ବାହାରିଲା।
ଇଏ କଣ ସବୁ ହଉଛି?
ଖାଦ୍ୟ ଗୁଣ୍ଡାଟା ଗୋଳେଇକି ନାକ ପାଖକୁ ନେଲା ବେଳକୁ ମାଛିଟା ବେହୁଡ଼ିଲା।
ଇଏ କଣ
ମାଛିଟା ବୁଲିଲା ରେ।
ଏ ପ୍ରକାର ସୂଚକ ହୁଏତ ମୋ ନିର୍ମାଣାଧୀନ ସେତୁ ନିକଟରେ ମୋ ଭକ୍ତମାନଙ୍କୁ, ମୋ ଶ୍ରଦ୍ଧାଳୁମାନଙ୍କୁ ରାବଣ ତରଫରୁ କିଛି ବିପଦ ପଡ଼ିଛି।
ଆଜ୍ଞା।
ପଡିଛି ବୋଧେ, ଆଉ ଜଣା ପଡିଯାଉଛି ଆଉ।
ଏଇ ସନ୍ଦେହ କରି ଭାବଗ୍ରାହୀ ମର୍ଯ୍ୟାଦା ପୁରୁଷୋତ୍ତମ ତତ୍କ୍ଷଣାତ୍ ନ ଖାଇ ନ ପିଇ ଭୋଜନ ଥାଳିରୁ ଉଠି ଦୌଡ଼ିଲେ।
ବେଶ। ହଁ ହଁ।
କିଛି ବାଟ ଯାଇଛନ୍ତି, ତାଙ୍କ କାନକୁ ଶୁଭିଲା ଗୋଟେ କ୍ରନ୍ଦନ ଶବ୍ଦ।
ଜଣେ କିଏ କାନ୍ଦିଲା।
ରବ ରବ ଏକ କର୍ଣ୍ଣରେ ତାଙ୍କ ଯିବାରୁ ଲାଗି, ଆଉ ମନ ନିଯୋଜିଲେ ତାହାଙ୍କୁ ଧରି ପିନ୍ଧିବା। ଗଡ଼ଜାତ ଅଞ୍ଚଳର କବି ଗଙ୍ଗାଧର ମେହର ତପସ୍ୱିନୀ କାବ୍ୟ ରାମାୟଣରେ କହିଲେ, ଏମିତିଆ ଶବ୍ଦ ସେ କେବେ ଶୁଣି ନଥିଲେ।
ନାଇଁ ନାଇଁ,
ରାମଚନ୍ଦ୍ର ଚିନ୍ତା କଲେ ତ ମଣିଷ ପାଟି ନୁହଁ, ମାଙ୍କଡ଼ଙ୍କର ବୋବେଇବା ନୁହଁ, ହାତୀ ଗୋରୁ ଛେଳି ମେଣ୍ଢା ନୁହଁ।
ଇଏ କିଏ? ନା ନା,
ଆସ୍ତେ ଆସ୍ତେ ହେଲେ ହେ ସରୁ କଣ୍ଠଟା ଶୁଭୁଛି, କିଏ ଏତେ ଜୋର କାନ୍ଦୁଛି?
କାନ୍ଦୁଛି କିଏ?
ଟିକିଏ ନୟନକୁ ବକ୍ର କରୁ କରୁ ଦକ୍ଷିଣ ଦିଗରେ ପଡ଼ିଗଲେ। ଗୁଣ୍ଡୁଚି ମୂଷାଟା ଚକଟି ହେଇଯାଇଛି, ତା ଲାଞ୍ଜଟା ଟିକେ ଡେଉଁଛି, ଆଖିରେ ଜୁକୁ ଜୁକୁ ହେଇ ଚାହିଁଛି, ବୋବଉଛି ଚୁକୁରୁ ଚୁକୁରୁ ହେଇ।
ହଁ ହଁ,
ରାମ, ହେ ରାମ, ହେ ରାମ।
ଦେଖି ଚମକିଲେ ହରି ଚମକିଲେ, ଦେଖି
ଚମକିଲେ ହରି ଚମକିଲେ,
ଦେଖି ଚମକିଲେ ହରି ଚମକିଲେ,
ଚମକିଲେ ହରି ଚମକିଲେ।
ଆରେ ନେତ୍ରକୁ ବିଶ୍ୱାସ ରହିଲେ। ସେତୁବନ୍ଧର ସ୍ୱଳ୍ପ ଦୂରରେ ଦକ୍ଷିଣ ଦିଗକୁ ବାଲି ପାଉଁଶ ସାଉଁଟି ହେଇକି ଧୂଳି ବାଲି ଲୋତକ ଶୋଣିତରେ ନିମଜ୍ଜିତ ହେଇଥିବା ଗୁଣ୍ଡିଚି ମୂଷାଟିକି ଦେଖି ଠାକୁର ହସ୍ତରେ ଉଠେଇ ଆଣିଲେ ହୃଦୟ କୋଳକୁ।
ବେଶ।
କହିଲେ, ଆହା, ଏଇ ଛୁଆ ଗୁଣ୍ଡିଚି ମୂଷାଟା ତ ସବୁଦିନ ଏଇ ଖରାରେ ତରାରେ ବୁଲେ, ଏଇ ସେତୁ ବନ୍ଧରେ ଯାଇକି ପାଣିରେ ଗଳେ, ଖରାରେ ପଡେ, ପୁଣି ବୁଲିକି ଆସି ବାଲି ଝାଡେ, ୟାର ଇଏ ଅବସ୍ଥା ହେଲା କେମିତି?
ଆରେ ୟାକୁ କିଏ ଏମିତି କଲା?
କିଏ କଲା ଏମିତି?
ଯେ ଏ ଅଧମ ପାଇଁ ନିଜକୁ ନିଯୁକ୍ତି ଦେଇଛି, ସମର୍ପିତ କରିଛି,
ହଁ,
ଆହା।
କିଏ ସେ ଚାଣ୍ଡାଳ, କିଏ ସେ ଦୁର୍ବଳ, କିଏ ସେ ଭୀତିହୀନ, ନୀତିହୀନ, ଦୁର୍ନୀତିଗ୍ରସ୍ତ, କିଏ ସେ ନିର୍ଦୟ ନିଷ୍ଠୁର, କିଏ
କିଏ ସେ?
ସେ ଲଙ୍କାର କି ଭାରତର, ଯେ ବି ହଉ, ତାଠି ବୁଦ୍ଧି ନାହିଁ।
ତାକୁ ଏ
ସେ ଗୋଟେ ନିଷ୍ଠୁର ନିର୍ଦୟ, ସେ ଗୋଟେ ମହାପାପୀ ବିଧର୍ମୀ। ଗୁଣ୍ଡିଚି ମୂଷାକୁ ଧରି ପକେଇଲେ, କହିଲେ, ଧନରେ, ତତେ ଦଶା ଦେଲା କିଏ?
କିଏ ଦେଲା?
ତତେ ଦଶା ଦେଲା କିଏ?
କହରେ
ଗୁଣ୍ଡିଚି ମୂଷାଟି ଚୁକୁରୁ ଚୁକୁରୁ ହେଇ କାନ୍ଦୁଥିଲା, ଭୋ ଭୋ ହେଇ କାନ୍ଦି ପକେଇଲା। ଧାର ଧାର ନୟନରୁ ଝରୁଥାଇ ନୀର ଏବେ ଝରୁଥାଇ, ଆଉ ସତେ ଅବା ଶ୍ରାବଣୀର ଅମାନିଆ ଧନ କିବା ଅମାନିଆ। ହେ ବୁଦ୍ଧିଜୀବୀ, ହେ ଗୁଣଗ୍ରାହୀ, ହେ ଆତ୍ମାନୁରାମ ଗମନ ସମସ୍ତ ଅଭିଳାଷୀ ଜ୍ଞାନୀ ମଣ୍ଡଳୀ, ରାମଚନ୍ଦ୍ରଙ୍କର ଆଖିର ଲୁହ ଏବଂ ଗୁଣ୍ଡିଚି ମୂଷାର ଲୁହ ଏକ ସ୍ରୋତ ବୈତରଣୀ ସୃଷ୍ଟି ହେଲା ବେଳେ ସମବେଦନା ପୂର୍ବକ ଠାକୁର କୋଳକୁ ନେଇ ଆସି ନିଜର ଉପଢକନରେ ତା ରକ୍ତ ପୂଜ, ତା ଦେହରେ ଲାଗିଥିବା ସବୁ ବାଲି ଗୋଳି ବାଲି ଧୂଳିକି ପୋଛିଦେଲେ।
ବେଶ। ପୋଛିଦେଲେ।
କହିଲେ, ଗୁଣ୍ଡିଚି ମୋ ଧନ, ସତ କହ, ତତେ ଏ ଅବସ୍ଥା କଲା କିଏ?
ଆଜ୍ଞା। କିଏ?
ତତେ ଏ ମୃତ୍ୟୁ ମୁଖକୁ ଠେଲିଲା କିଏ?
କିଏ?
ତୋର ଏଡେ ସରସ ସୁନ୍ଦର ତୋ ଶରୀରକୁ ଏମିତି ଚକଟିଲା କିଏ?
କିଏ?
ଗୁଣ୍ଡିଚି ମୂଷା ସ୍ଥିତ ପ୍ରଜ୍ଞରେ ଚାହିଁଲା, କହିଲା, ଅନ୍ତର୍ଯାମୀ ହେ ଭଗବାନ, ତୋ ଆଜ୍ଞାରେ ତ ଚନ୍ଦ୍ର ସୂର୍ଯ୍ୟ ଆତଯାତ ଗଛପତ୍ର ବି ହଲି ପାରେ ନା ତୋ ବିନା ଆଜ୍ଞାରେ। ହେ ନାରାୟଣ, ମତେ ପଚାରୁଛ ଅନ୍ତର୍ଯାମୀ ଜାଣି ହେଇକି ଜାଣି ସିଆଣା, ମତେ ଯିଏ ଆଘାତ ଦେଲା, ଯିଏ ମୋଠି ଧକ୍କା ହେଲା, ଯିଏ ମତେ ଏ ପ୍ରକାର ଅତ୍ୟାଚାର କଲା, ମତେ ଆଘାତ କଲା, ତା ନାଁରେ ଅଭିଯୋଗ କଲେ ଏମିତି କୋର୍ଟ ନାହିଁ, ଏମିତି କଚେରୀ ନାହିଁ, ଏମିତି ଶକ୍ତିମାନ ନାହିଁ ତାକୁ ଦୋଷ କରି ଦଣ୍ଡିତ କରିବ।
ଆଜ୍ଞା ଆଜ୍ଞା। ହେଲା।
ନା, ତା କାଗଜ ଚିରା ହେଇଯିବ, କେହି ଶୁଣିବେନି।
ଯାହା ପାଇଁ ଦଣ୍ଡ ବିଧାନ ନାହିଁ, କ୍ଲେମ କରିକି ଲାଭ କଣ?
କଣ କହିବେ ଆପଣ ପ୍ରଭୁ?
କାହିଁ ଅଭିଯୋଗ କରିବି?
ମହାପ୍ରଭୁ ଚମକି ପଇଲେ, କଣ ହେଲା?
କଣ କହିବି ପ୍ରଭୁ?
କିଛି କହିବେନି।
ଏ ସଂସାରରେ ସୂର୍ଯ୍ୟଙ୍କ ତଳେ ଆଇନ ନାହିଁ, ଶୃଙ୍ଖଳା ନାହିଁ, ବିଚାର ନାହିଁ।
ହଁ। ପ୍ରଭୁ।
ହେଲା।
ଏ କଥା ଭାବିବା ତୁମର ଭ୍ରମତା।
ନାଇଁ ପ୍ରଭୁ।
କହ ତା ସେ ଯିଏ ବି ହଉ,
ହଁ।
ହଁ।
ଆତ୍ମୀୟ ହଉ କି ନିଜର ହଉ କି ଶତ୍ରୁ ହଉ, ଦୋଷ କରିଛି ଦଣ୍ଡ ପାଇବ।
ଆଜ୍ଞା। ଆଜ୍ଞା।
ତା ନାଁଟା ମତେ ଖାଲି କହ,
ନାଁଟା କୁହ।
ତା ନାଁଟା ମତେ କହ। ସେ ନିଷ୍ଠୁର ନିର୍ଦ୍ଦୟକୁ ମୁଁ ତୋରି ହୃଦୟ ଆତ୍ମାରୁ ବାହାରିବା ଦଣ୍ଡ। ତୁ ଯାହା ନିର୍ଯାସ ନ୍ୟାୟ ଦବୁ, ତୋରି ନ୍ୟାୟରେ ସେ ଦଣ୍ଡ ପାଇବ। ତତେ ଯିଏ ଚକଟିକି ଏମିତି ମନ୍ଥନ କ୍ଷେତାକ୍ତ ଆଘାତ କରିଛି, ତୁ ଚାହିଁଲେ ମୁଁ ତାକୁ ସେଇଭଳି ଅବସ୍ଥା କରିଦେବି।
ବେଶ।
ଯାହା ଦଣ୍ଡ ଦବୁ ତାହା କର।
ମୃତ୍ୟୁଦଣ୍ଡ ମାଗିଲେ ମୃତ୍ୟୁଦଣ୍ଡ ଦେବି,
ଦେବୀ।
ହଁ।
ଅଗ୍ନିରେ ପୋଡ଼ିଯିବାକୁ କହିଲେ ପୋଡ଼ିଦେବି, ବାୟୁରେ ଉଡ଼େଇବାକୁ କହିଲେ ଉଡ଼େଇ ଦେବି। ତୋର ଯାହା ଇଚ୍ଛା ମୁଁ ପୂର୍ଣ୍ଣ କରିବି, କହ। ହେଲେ ମୃତ୍ୟୁ ପୂର୍ବରୁ ତା ନାଁଟା କହିଦେଇ ଯା,
ତା ନାଁ କହ।
କହିଦେ।
ନହେଲେ ଗୋଟିଏ ଅନ୍ୟାୟୀ, ଗୋଟିଏ ନିଷ୍ଠୁର ବଞ୍ଚିଲେ ହଜାର ନିଷ୍ଠୁର ମାନେ ତାରିଠୁ ତିଆରି।
ହଁ, ସୃଷ୍ଟି ହେଇଯିବେ।
ଆର୍ଯ୍ୟ ସମାଜରେ ସମ୍ବିଧାନ ଭୁଲ ହେଇଯିବ। ମୋ ଧନଟା ପରା, ତା ନାଁଟା କହ।
କହ କହ।
ଗୁଣ୍ଡିଚା ମଶାଇ କହିଲେ, ନାଇଁ ପ୍ରଭୁ, ଆପଣ ସତ୍ୟ ନ କଲେ ମୁଁ ତା ନାଁ କହିବି।
କାହିଁକି କହି?
କହିବିନି ପ୍ରଭୁ।
ମାୟା ଧର, ଆପଣ ମାୟା ଧର।
ଆପଣ ସତ୍ୟ କଲେ ମୁଁ ସିଧା ମୃତ୍ୟୁକାଳୀନ ଜମାନବନ୍ଦୀ ଆପଣଙ୍କୁ ଦେବି।
ବେଶ।
ମତେ ଏଇ ଅବସ୍ଥା କିଏ କରିଛି?
ଆଜ୍ଞା ଆଜ୍ଞା।
ଚାହିଁଦେଲେ ସୂର୍ଯ୍ୟମଣ୍ଡଳକୁ।
ବେଶ।
ସୁମିତ୍ର ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିନା ସରସନ୍ନିବିଷ୍ଟ ମହାନ ଗୌରମାନ ମକର କୁଣ୍ଡଳମାନ ଗିରିହାରୀ ହିରଣ୍ୟମୟ ଧୃତ ଶଙ୍ଖ ଚକ୍ର।
ହଁ।
ହେଲେ ହେ ଗୁଣ୍ଡିଚି, ତତେ ମୁଁ କୋଳରେ ଧରିଛି, ଯାହା ଉପରେ ଠିଆ ହୋଇଛି ଧର୍ମ ଧରିତ୍ରୀ ସତ୍ୟ, ଯାହାକୁ ଚାହିଁଛି ଉପରେ ମୋର ବଂଶର ପ୍ରତୀକ ସୂର୍ଯ୍ୟ ନାରାୟଣ, ସେ ବି ସତ୍ୟ।
ଆଜ୍ଞା। ବେଶ।
ତାଙ୍କୁ ଚାହିଁ ମୁଁ ତୋ ଆଗରେ ସତ୍ୟ କରୁଛି, ତୋତେ ଯିଏ ଆଘାତ କରିଛି, ତୋର ବିରୋଧୀ, ତୋର ଶତ୍ରୁ, ତାକୁ ମୁଁ ଉଚିତ ଦଣ୍ଡ ଦେବି।
ଆଜ୍ଞା।
ମୁଁ ସତ୍ୟ କରୁଛି।
ପ୍ରଭୁ।
ସୃଷ୍ଟିକର୍ତ୍ତା ଯେବେ ସତ୍ୟ ସତ୍ୟ ଆଦିତ୍ୟ ନକ୍ଷତ୍ର, ଆଦିତ୍ୟ ସତ୍ୟ ଯେବେ ବାୟୁ ତାରା ଗ୍ରହ, ସତ୍ୟ ଯେବେ ବାୟୁ ତାରା, ଆଉ ସତ୍ୟ ଯେବେ ହର ହରି, ସତ୍ୟ ଯେବେ ବସୁନ୍ଧରୀ ସତ୍ୟ, ସତ୍ୟରେ ବାସୁକି କରେ ଧରାଧାର। ସତ୍ୟ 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 ତୋର ଭାଗ୍ୟ ତୋ ସତ୍ୟ ମୋର ଧର୍ମ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଗ୍ରହ, ନକ୍ଷତ୍ର, ତାରା ସମସ୍ତେ ଚାହିଁଛନ୍ତି। ନିର୍ଗୁଣର ମଧ୍ୟ କଲ୍ୟାଣ ଅଛି, ସଗୁଣର ମଧ୍ୟ ସଞ୍ଚାଳନ ଅଛି। ଆଜି ମୁଁ ସତ୍ୟ କରୁଛି, କିଏ କହ
ଆଜ୍ଞା।
କହ କହ, ନାଁଟା କହ।
ତତେ ଏଭଳି ଅବସ୍ଥା କଲା କି?
ତା ନାଁ ଖୋଲିକି କହ ମରିବା ପୂର୍ବରୁ, ତାକୁ ଛାଡ଼ିବିନି।
ନା ପ୍ରଭୁ, ତା ନାଁ କହିବି ତେବେ ନା? ହଁ କୁହ।
କହ।
ରାମ ଦୂତ ତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ପରମ ବ୍ରହ୍ମ ଠାକୁରେ କହିଲେ ହଇରେ ମହାବୀର ବୋଲି କହୁଛୁ, ଇଆଡେ କହୁଛୁ ମତେ ସେ ଆଘାତ ଦେଲା।
ହଁ,
ଆଜ୍ଞା।
ଜଣେ ବୀର ସେ କାପୁରୁଷ ଭଳିଆ କାମ କରିବନି।
ଯିଏ କହ ଏଭଳି କାମ କରିବ,
କାଣି ବିଲେଇ ଉପରେ କୁଜିଅ ସର୍ପା ଷଣ୍ଢ,
ଏଇଟା ହବନି, ଅସମ୍ଭବ।
ହଁ।
ସେ ଯଦି ବୀର ହେଇଥାନ୍ତା ତୋ ଭଳିଆ ଗୋଟେ ଯିବ ତାରି ଉପରେ ତାର ଶକ୍ତି ପ୍ରଦର୍ଶନ କରିଥାନ୍ତା।
ତାହେଲେ
ହଁ।
ପ୍ରଚଣ୍ଡ ରାଗିଗଲେ ମହାପ୍ରଭୁ।
ହେ।
ଅନ୍ତରେ ଅନ୍ତରେ ସ୍ମରଣ କଲେ ହନୁମାନ।
ଆଜ୍ଞା।
ସ୍ମରଣ କରୁ କରୁ ରାମଚନ୍ଦ୍ରଙ୍କର ଅଦ୍ୱିତୀୟ ଆତ୍ମା ବଜରଙ୍ଗବାଲି ହନୁମାନ ସଙ୍କଟ ମୋଚନ ଠାକୁର ମହାପ୍ରଭୁଙ୍କ ପାଦ ଦେଶରେ ବଜ୍ରାଣ୍ଠୁ ପକେଇ ହାତ ଦିଟା ଯାକ ଯୋଡି ଦେଇ ଆଜ୍ଞା ବସି ପଡିଲେ।
ଆଜ୍ଞା। ବେଶ।
ରାମ
ଜୟ ଶ୍ରୀରାମ,
କିଏ? ହନୁମାନ।
ଜୟ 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 ବଜରଙ୍ଗ ବାଲି। କୁହନ୍ତୁ ପ୍ରଭୁ।
କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା।
ବାବା
ହନୁ ନା ପ୍ରଭୁ, ଆପଣ କଣ ମତେ ଆଜି ମୁହଁ ଶୁଖେଇ ଚାହିଁଛନ୍ତି?
ପ୍ରଭୁ, ପ୍ରଭୁ କାହିଁକି ଡାକିଲେ? ପ୍ରଭୁ କାହିଁକି ମନ ଦୁଃଖ ପ୍ରଭୁ ଆପଣ କୁହନ୍ତୁ ପ୍ରଭୁ।
ନା ହନୁରେ, ତୁ ମୁଖରେ ରାମ ନାମ ଜପୁଛୁ, ତ ଅନ୍ତରରେ ଏତେ ପାପ ଅଛି ମୁଁ ଜାଣିନି।
ନାଇଁ ପ୍ରଭୁ, କାହିଁକି କଣ ମୁଁ କଣ ଭୁଲ କରିଛି
ଦେଖିଲୁ ଏ ରକ୍ତାକ୍ତ ଗୁଣ୍ଡିଚି ମୂଷା ମୃତ୍ୟୁ ମୁଖରେ ପଡିଛି, ତା ପ୍ରାଣ ଯିବା ସମୟ, ତାକୁ ଏ ଦଶା ଦେଲା କିଏ?
ପ୍ରଭୁ? ପ୍ରଭୁ ମୁଁ କିଛି ଜାଣିନି ପ୍ରଭୁ, କଣ ହେଇଛି ମୁଁ କେମିତି ଜାଣିଲି?
ଇଏ
ମୁଁ ତ ପ୍ରଭୁଙ୍କ କାମ କରୁଥିଲି।
କହିଲା ହେଇଥିବ ହେଇଥିବ ଅଜାଣତେ ଥିବ ହେ ପ୍ରଭୁ, ଯେ କ୍ଷମା ଗୁଣେ ଅଧମକୁ କ୍ଷମା କରିଦେବ। ମହାବଳୀ ହନୁମାନ ଠାକୁର କହିଲେ, ଠାକୁରେ ଯଦି ହେଇଥିବ ଅଜାଣତରେ ହେଇଥିବ, କାରଣ ମୁଁ ଯାଉଛି ଚଳଚଞ୍ଚଳ ମନରେ, ମୋରି ପାଦରେ ଯଦି କେତେବେଳେ ସେ ଧକ୍କା ହେଇଯାଇଥିବ ମତେ ଜଣା ନାହିଁ।
ପ୍ରଭୁ। ହଁ, କଣ ହେଇଥିବ ପ୍ରଭୁ ମୁଁ ଜାଣିନି, ଅଜାଣତେ ହେଇଛି।
ତେଣୁ ଜ୍ଞାତେ ଅଜ୍ଞାତେ ଯେତେ ଦୋଷ କ୍ଷମା କରିବ ପୀତବାସ।
ହଁ
ଜ୍ଞାତ ଅଜ୍ଞାତରେ ଦୋଷ ହେଲେ ଈଶ୍ୱର କ୍ଷମା ଦିଅନ୍ତି।
ଆଜ୍ଞା। କ୍ଷମା।
ମୁଁ ଯଦି ଜାଣିକି ତାପରେ ପାଦ ପକେଇଥାନ୍ତି ମୁଁ ଦଣ୍ଡ ପାଇଥାନ୍ତି। ମୁଁ ତ ଅଜାଣତରେ ଯାଇଛି, କେତେବେଳେ ଏଡ଼ିକିଟାଏ ଯିବ ମୋ ପାଦରେ ଚକଟି ହେଇଯାଇଛି, ମୁଁ ଅବା ଗୋଚର ହବ କେମିତି ଜାଣିବି କେମିତି?
ଏହେ। ଆଜ୍ଞା। କେମିତି ଜାଣିବି?
ରାମ କହିଲେ ତତେ ଏକା ବିଚାର ଆସେ? ଆରେ ଅଜ୍ଞାତରେ ଦଣ୍ଡ ନାହିଁ ବୋଲି ତତେ କିଏ କହିଲା?
କିଏ କହିଲା?
ହେଲେ ଅଜ୍ଞାତ ଦୋଷରେ ଦଣ୍ଡ ଇଏ ବିହିଛି ପୁରାଣର କାଣ୍ଡ। ଦୋଷ ଯେମିତି କର, ଅଜାଣତରେ କର ଜାଣତରେ କର।
ହଁ,
ସେଠି ଏତେ ଲୋକ ଗଲେ କାହାରି ପାଦ ପଇଲାନି, ତୋରି ପାଦ ପଇଲା।
ତୋରି ପାଦ ପଇଲା।
ଆମେ ପାଲାବାଲା ରାତିରେ ନୀତିଶାସ୍ତ୍ର ଶୁଣଉଛୁ, ପୁରାଣ ଶୁଣଉଛୁ, ମୋ ଜ୍ଞାନୀ ମାନେ ନରନାରାୟଣ ମାନେ ଶୁଣୁଛନ୍ତି।
ହଁ ହଁ।
ଆଜ୍ଞା ଆଜ୍ଞା।
ଆମେ ପାଲାରୁ ଓହ୍ଲେଇ ଗଲା ବେଳେ ଗୋଟେ ଇଲେକ୍ଟ୍ରିକ ତାର ଖୋଲା ତାର ପଡିଛି, ତାପରେ ଗୋଡ ପଡିଗଲା କରେଣ୍ଟରେ।
ତାର ପଡିଛି।
ସେ ଇଲେକ୍ଟ୍ରିକ ତାର କହିବ ଇଏ ପାଲାବାଲା ଲୋକ ଗୁଡାଏ ରାମାୟଣ ଗାଇଛି, ମୁଁ ଆକୁ ଛାଡ଼ିଦେବି
ଆଉ ଯେ ଜୟ ଶ୍ରୀରାମ କହିଛି, ଜୟ ଶ୍ରୀରାମ
ଇଲୋ ବୋପାଲୋ।
ନାଇଁ। ମୁଁ ଶ୍ରୀରାମ ଶ୍ରୀରାମ କହୁଛି, ଅଜାଣତରେ ମୋ ଗୋଡ ପଡିଗଲା। ଇଲେକ୍ଟ୍ରିକ ତାର କରେଣ୍ଟ ମାରିବ ନା ନାଇଁ? କ୍ଷମା କରିଦବ ନାଇଁ, ଏ ପାଲାବାଲା ଲୋକ ପୁରାଣ ଗାଉଥିଲା ଛାଡ଼ିଦେବି।
ନାଇଁ, ସେଇଠି ଫଟୋ ହେଇଯିବ ଆଉ।
ଆଚ୍ଛା, ଅରମାକୁ ଚାଲି ଯାଇଛି, ଗୋଟେ ଖର ଜନ୍ତୁଟେ କିଏ ଶୋଇଛି, ଛୋଟ ଧଣ୍ଡ ସାପଟେ ଶୋଇଛି, କାଉଚିଆ ସାପଟେ, ତାପରେ ଗୋଡ ପଡିଗଲା।
ଆଜ୍ଞା ଆଜ୍ଞା। ହୁଁ।
ସେ କହିବ ନାଇଁ ୟାକୁ ପାଲାବାଲାଟା ଇଏ ଜାଣିନି, ଗୋଡ ପଡିଗଲା, ମୁଁ ଛାଡ଼ିଦେବି।
ଇଲୋ ବୋପାଲୋ, ଠୋପି ଦବ।
ସାଙ୍ଗେ ସାଙ୍ଗେ ଖୁମ୍ପି ଦବ।
ତେଣୁ ତତେ ଛାଡ଼ିବି କେମିତି?
କେମିତି?
ନା ପ୍ରଭୁ, ଆପଣ ଛାଡ଼ିବେ କି ଧରିବେ ନ୍ୟାୟ ମୋ ପାଖରେ ନାହିଁ।
ଆରେ
ଖାଲି ଆପଣଙ୍କର ମହାନ ଚରିତ୍ର, ଆପଣଙ୍କର ମହାନ ମହିମା ମୁଁ ଏତିକି ଜାଣିଛି।
ଆଜ୍ଞା ଆଜ୍ଞା।
ଏ ଦଣ୍ଡିବା ଶକ୍ତି ଯାର ଥାଇ
ଗୋବିନ୍ଦ
ସେ ପୁଣି କ୍ଷମା ଚରଇ।
ଗୋବିନ୍ଦ ପୁଣି କ୍ଷମା କରଇ ଗୋବିନ୍ଦ, ପୁଣି କ୍ଷମା କରଇ ଗୋବିନ୍ଦ।
ହେ ହନୁମାନ, ତମ ପୂର୍ବ ପ୍ରାରବ୍ଧର ଦୋଷ ତ୍ରୁଟି ଥାଉ ନା କାହିଁକି, ଇଏ ବିଚାର ତ ମୋ ଅଧୀନରେ ନାହିଁ।
ଆହା।
ନା ନା
ମୁଁ ସତ୍ୟ କରିଛି, ଏ ଗୁଣ୍ଡିଚି ମୂଷା ଯାହା ଦଣ୍ଡ ଦବ ତମେ ଆଜି ସେଇ ଦଣ୍ଡରେ ଦଣ୍ଡିତ ହବ।
ବେଶ।
ସେ ବି ମୋର ସେବକ, ତମେ ସେବକ, ତମେ ବଳୁଆ ସେବକ, ସେ ଦୁର୍ବଳ ସେବକ।
ବିଶେଷ ସୂଚନା, ପରିବେଶ ହେଉଥିବା ପାଲାରେ ମୁଗ୍ଧ ହୋଇ ଆମର ଶରତ ଚନ୍ଦ୍ର ସାହୁ ସେ ଆସନ୍ତା ବର୍ଷ ପାଇଁ 2022 ଟଙ୍କା ଅଗ୍ରିମ ପଇଠ କରିବାକୁ ଚାହୁଁଛନ୍ତି। ଆଶା କରେ ଆମର ବିଶାରଦ ପଣ୍ଡିତ ବିଶାରଦ ସଚିଦାନନ୍ଦ ଦାସ ଗ୍ରହଣ କରିବେ।
ଆଜ୍ଞା ଆଜ୍ଞା।
ଆର ବର୍ଷ।
ସାଧୁବାଦ ଦଉଛି। ଶ୍ରୀରାମ ଲକ୍ଷ୍ମଣ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟ ସନ୍ଧଂ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ। ଚିନ୍ମୟାନନ୍ଦ କମଣୀୟ ରମଣୀୟ ସ୍ନିଗ୍ଧ ସୁନ୍ଦର ମୁଗ୍ଧ ମନୋହର ଆତ୍ମାରାମ ସନାତନ ବ୍ରହ୍ମ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ ନାରାୟଣ ଜଗଦୀଶ ଜଗେଶ୍ୱର ନାରାୟଣ।
ଆଜ୍ଞା ଆଜ୍ଞା।
ଆଗରେ
ଶରତ ବାବୁଙ୍କର ମହାଶୟଙ୍କର ପାଲା ପ୍ରତି, କଳାକାର ମାନଙ୍କ ପ୍ରତି ତାଙ୍କର ଉତ୍ସାହ, ପ୍ରୋତ୍ସାହନ, ସମବେଦନା, ସମମର୍ମ ମହାପ୍ରଭୁ ଏ ପବିତ୍ର ଧାମ ବଜରଙ୍ଗବାଲିଙ୍କର ଚରଣାଶ୍ରିତରେ ମୁଁ ପ୍ରତିଦାନ କରୁଛି ଓ ସମର୍ପଣ ହେଉଛି। ଠାକୁରେ ତାଙ୍କୁ ବଳ, ବୀର୍ଯ୍ୟ, ସୌନ୍ଦର୍ଯ୍ୟ, ଶକ୍ତି ଏବଂ ସାମର୍ଥ୍ୟ ସପରିବାର ବର୍ଗ ସମେତ ଏ ପବିତ୍ର ଅନୁଷ୍ଠାନର ସମସ୍ତ ବ୍ରତଧାରୀ, ବ୍ରତିଧାରୀ, ଆଚାର୍ଯ୍ୟ, ବରେଣ୍ୟ ପ୍ରଧା ମହୋଦୟ ଏବଂ ସମସ୍ତ ସଂଶ୍ଳିଷ୍ଟ ରହିଥିବା ଅଧିବାସୀ ଅଞ୍ଚଳବାସୀ ମାନଙ୍କର ମହାପ୍ରଭୁ ସର୍ବକାମନା ପୂର୍ଣ୍ଣ କରନ୍ତୁ, ସାରୂପ୍ୟ, ସାଯୁଜ୍ୟ, ସାଲୋକ୍ୟ, ସାନ୍ନିଧ୍ୟ ମୁକ୍ତି ଦାନ କରନ୍ତୁ।
ଆଜ୍ଞା ଆଜ୍ଞା।
ରୋଗ ଭୟ, ତାପ ଭୟ, ଦୁଃଖ ଭୟ ଆଜି ଯେ ମହାମାରୀ କବଳରୁ ଏତେ ବଡ ମହାନ ବିପଦରୁ ବିଶ୍ୱ ଆକ୍ରାନ୍ତ ହେଲା ବେଳେ ତଥାପି ଏତେ ବଡ ନିଜର ଶକ୍ତି ପ୍ରଦର୍ଶନ କରି ଆମମାନଙ୍କୁ ଏକାଠି କରିପାରି ମହାପ୍ରଭୁଙ୍କର କାର୍ଯ୍ୟ ତ୍ୱରାନ୍ୱିତ ହଉଛି ତାଙ୍କ ଇଚ୍ଛାରେ।
ଆଜ୍ଞା। ବେଶ।
ଇଚ୍ଛାମୟ ସର୍ବ ଇଚ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନନ୍ଦ ବାର।
ମୁଁ କହୁଥିଲି କଣ କି ଆଗ ପଟା ଟିକେ ନାଣ୍ଡିଆ ହଉଛି, ଆଉ 1000 ଦେଲେ ହେଇଯାନ୍ତା ପୁରୁଣା।
ହଉ, ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ,
ହଁ ହଁ।
ପୁରୀ ପୁରୀ।
ଏପଟେ ତାରିଣୀ ମା, ସେପଟେ ଶ୍ରୀହରି।
ଏଇ
ବାପ ଘର
କେନ୍ଦୁଝର।
ଶାଶୁ ଘର ପୁରୀ, ଏପଟେ ତାରିଣୀ ମା, ସେପଟେ ଶ୍ରୀହରି।
ହଉ, ଗୁଣଗ୍ରାହୀ ବିବେକୀ ମନେ ରନ୍ତି ଶ୍ରବଣ,
ବାପ ଘର କେନ୍ଦୁଝର,
ଯାହା ଯାହା ଗାୟମାନ ହେବ ଆଲୋଚନ।
ବାପ ଘର କେନ୍ଦୁଝର,
ହୃଦୟ ରଖିଥିବ ସନ ରାଜୀବ ଲୋଚନ,
ବାପ ଘର କେନ୍ଦୁଝର,
ସଙ୍କଟ ଚଳିବେ ପୁଣି ସଙ୍କଟ ମୋଚନ।
ବାପ ଘର କେନ୍ଦୁଝର,
ହଉ, ପଦାର ବିନ୍ଦରେ ପୁଣି ଲାଗିଯାଏ ମନ,
ବାପ ଘର କେନ୍ଦୁଝର,
ଆଉ ଛାଡ଼ିବା ଠାରୁ ପ୍ରାଣ ପରିବା ବର୍ଣ୍ଣନ।
ବାପ ଘର କେନ୍ଦୁଝର, ଶାଶୁ ଘର।
ଗୁଣ୍ଡିଚି ମୂଷା ଉପରେ ଦିଆଯାଇଛି ଆଜିର ବିଚାର।
ଆଜ୍ଞା ଆଜ୍ଞା। ଆଜ୍ଞା।
ହେ ଗୁଣଗ୍ରାହୀ, ଆପଣମାନଙ୍କ ବୁଦ୍ଧିଜୀବୀ, ଆପଣମାନେ ଗବେଷକ ବୁଦ୍ଧିଜୀବୀ ନ ହେଇଥିଲେ ଆପଣଙ୍କର ସଦୟ ଆତ୍ମା ଏ ପବିତ୍ର ଧାମକୁ ଆଜି ଦିବ୍ୟ ଅନୁଭବ କାହିଁ କରିଥାନ୍ତେ?
ନାଇଁ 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 ନାଇଁ,
ମୁଁ କହୁଥିଲି ଏଇ ପଟା
ଖାଲି ଟିକେ ଏତିକି କହିବି, ଗୁଣ୍ଡିଚି ମୂଷା ଆଜି ଯାହା ଦଣ୍ଡ ଦବ, ଶ୍ରୀରାମଚନ୍ଦ୍ରଙ୍କର ମାଧ୍ୟମରେ ହନୁମାନ ସେଇ ଦଣ୍ଡ ପାଇବେ।
ଅତି ଫେଣା ବହୁତ ଏ ହେ।
ଗୋଟିଏ ବ୍ରହ୍ମାଣ୍ଡର ଦିଅ ଦେବତା ମାନେ ଚାହିଁଛନ୍ତି, ଅଧା ସ୍ୱର୍ଗକୁ ଦେବତା ମାନେ ଓହ୍ଲେଇ ଆସିଲେ।
ଆଜ୍ଞା ଆଜ୍ଞା।
ହଁ ହଁ।
ବେଶ।
ଏ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା ହେ, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିମା। ବ୍ରହ୍ମା ଡାକିଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର ନା କଣ ନା ମା ପେଟରୁ ଜନ୍ମ ହଉ ହଉ ସୂର୍ଯ୍ୟ ଭଳି ଶକ୍ତି କି ଗର୍ଭସ୍ଥ କରିଥିବା ହିରଣ୍ୟ ଗର୍ଭରେ ସର୍ବଶକ୍ତିମାନ ହନୁମାନଙ୍କୁ ଆଜି ଦଣ୍ଡ ଦିଆଯିବ ରାମଚନ୍ଦ୍ର ସ୍ଥିର କରିଛନ୍ତି।
ଆଜ୍ଞା ଆଜ୍ଞା।
ଏ ହନୁମାନ।
ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା, ପୁଲକିତ କଲା, ଜିଜ୍ଞାସା ବ୍ୟାପକ କଲା, ସମସ୍ତେ ସ୍ଥିର ହେଇଯାଇଛନ୍ତି।
ଆଜ୍ଞା। ବେଶ।
ଏତିକି ବେଳେ ଗୁଣ୍ଡିଚି ମୂଷାକୁ ଠାକୁର କହିଲେ, ଗୁଣ୍ଡିଚିରେ ଏ ହନୁଆ ମାଙ୍କଡ଼କୁ କେମିତିଆ ଦଣ୍ଡ ଦେଲେ ତୋ ଆତ୍ମା ଅମରପୁରେ ଶାନ୍ତି ହବ।
ହଁ, ତୋ ଆତ୍ମା ଶାନ୍ତି ପାଇବ କହ।
କୁହନ୍ତୁ ପ୍ରଭୁ।
ତୋର ଯଦି ପାର୍ଥିବ ଶରୀର ବଞ୍ଚିବାର କପାଳରେ ଆୟୁଷ ନଥିବ, ମୁଁ ତୋତେ ଆୟୁଷ ଦେଇପାରିବି ନାହିଁ।
ନା ନା।
ହେଲେ ଏତିକି କହିଦେଇ ପାରିବି, ତୋ ଅନ୍ତରାତ୍ମାରୁ ବାହାରିଥିବା ତୋର ଶତ୍ରୁ, ତୋର ବିଦ୍ରୋହୀ ପ୍ରତି ଦଣ୍ଡ ବିଧାନ କରିଦେବି।
କଣ?
କହ କହ, ତୋ ମନ ଖୋଲିକି କହ, କଣ କହିବ?
ଏଣେ ସ୍ୱର୍ଗରେ ଚାଞ୍ଚଲ୍ୟ ହେଲା।
ହଁ।
ଆଜ୍ଞା ଆଜ୍ଞା।
ଦଣ୍ଡିବା ଶକ୍ତି ଯାହାର ଥାଏ, ସୃଷ୍ଟିକି ଯିଏ ଚାହିଁଲେ ଆପଣମାନଙ୍କର ଦଣ୍ଡ ଦେଇପାରେ।
ବେଶ। ଆଜ୍ଞା ଆଜ୍ଞା।
ତାକୁ ଆଜି ଗୁଣ୍ଡିଚି ମୂଷା କଣ ଦଣ୍ଡ ଦେବ? ସମସ୍ତେ ଚାହିଁ ରହିଛନ୍ତି ଗୁଣ୍ଡିଚି ମୂଷାର ତୁଣ୍ଡକୁ। ଠକ ଠକ କାନ୍ଦି ପକେଇଲା ଗୁଣ୍ଡିଚି, କହିଲା ପ୍ରଭୁ ଏତିକି ମାଗୁଣି ପ୍ରଭୁ।